ଛତ୍ରପୁର ମାଟିଆଳି ଲ୍ୟାମ୍ପରେ ଚାଷୀ ଆନ୍ଦୋଳନ। ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଗଣଧାରଣାରେ ବସିଛନ୍ତି ମାଟିଆଳି ପଞ୍ଚାୟତର ଚାଷୀ। ନିୟମ ଅନୁସାରେ ପ୍ରତି ଦୁଇ ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଗୋଟେ ଗୋଟେ ନୂତନ ଲ୍ୟାମ୍ପ ଗଠନ କରାଯାଇଥାଏ, ଯେଉଁଥିପାଇଁ ଚାଷୀ ତାର ସୁବିଧା ମୁତାବକ ଧାନ କିଣା ବିକା, ଋଣ ସୁବିଧା, କୀଟନାଶକ ଔଷଧ, ସାର ଇତ୍ୟାଦିର ଚାଷୀ ଜାତୀୟ ସାମଗ୍ରୀ ଲାଭ କରିଥାଏ। ଆଉ ଏସବୁର ବିଭ୍ରାଟ ଘଟିଲେ ଚାଷୀ ହୁଏତ ହତାଶ ହୋଇ ବିପକ୍ଷ କରିଥାଏ, ନଚେତ୍ ନିଜ ଜୀବନକୁ ଆତ୍ମାହୁତି ଦେଇଥାଏ। ଏପରି ଏକ ବିଭ୍ରାଟର ଗନ୍ତାଘର ପାଲଟିଛି ନୀଳଗିରି ବ୍ଲକ ଅଧୀନ ରାଜବ୍ରହ୍ମପୁର ମୁଖ୍ୟ କାର୍ଯ୍ୟାଳୟ ମାଟିଆଳି ଲ୍ୟାମ୍ପ ସମବାୟ ସମିତି ଲିମିଟେଡର। ଘଟଣାଟି ଏମିତି ଘଟିଛି ବ୍ରହ୍ମପୁର ଓ ଧରମପୁର ପଞ୍ଚାୟତକୁ ନେଇ ବ୍ରହ୍ମପୁର ଲ୍ୟାମ୍ପ, ଛତ୍ରପୁର ଏବଂ ତେଲିପାଳ ପଞ୍ଚାୟତକୁ ନେଇ ଛତ୍ରପୁର ଲ୍ୟାମ୍ପ, କେଶୀପୁର ଓ ପିଠାହତା ପଞ୍ଚାୟତକୁ ନେଇ କେଶୀପୁର ଲ୍ୟାମ୍ପ, ତେନ୍ତୁଳିଆ ଆରବନ୍ଧ ପଞ୍ଚାୟତକୁ ନେଇ ଆରବନ୍ଧ ଲ୍ୟାମ୍ପ, ମାଟିଆଳି ଓ ନରଣପୁର ପଞ୍ଚାୟତକୁ ନେଇ ମାଟିଆଳି ଲ୍ୟାମ୍ପ ହେବା ପାଇଁ ପ୍ରପୋଜାଲ ଦିଆଯାଇଥିଲା। ମାଟିଆଳି ବୃହତ୍କାର ଆଦିବାସୀ ସେବା ସମିତି ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ଭୁଲବଶତଃ ମାଟିଆଳି ଓ ନରଣପୁର ପଞ୍ଚାୟତକୁ ନେଇ ମାଟିଆଳି ଲ୍ୟାମ୍ପ ପରିବର୍ତ୍ତେ ନରଣପୁର ଲ୍ୟାମ୍ପ ବୋଲି ନାମକରଣ କରାଯାଇଛି। କିନ୍ତୁ ବହୁ ପୁରାତନ 1977 ମସିହା ମାଟିଆଳି ଲ୍ୟାମ୍ପର ନାମ ନ ରହିବାରୁ ମାଟିଆଳି ଗ୍ରାମ ପଞ୍ଚାୟତର ଚାଷୀ ଓ ସଭ୍ୟମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି, ଯାହାଫଳରେ ଆଜି ବ୍ରହ୍ମପୁରଠାରେ ଥିବା ମୁଖ୍ୟ କାର୍ଯ୍ୟାଳୟଠାରେ ଏହାର ସଂଶୋଧନ ସ୍ୱରୂପ ମାଟିଆଳିରେ ରହୁ ବୋଲି ଚାଷୀ ସାଧାରଣତଃ ହୋଇଛି। ଚାଷୀ ଧାରଣାରତ ହୋଇଛି। ଏହାର ସୁଧାର ଯଥାଶୀଘ୍ର ନକଲେ ଚାଷୀ ଆମରଣ ଅନଶନ କରିବା ସହିତ ଆତ୍ମାହୁତି ଦେବା ପାଇଁ ପଛେଇବ ନାହିଁ ବୋଲି ଆହ୍ୱାନ କରିଛି।
ମୋ ନାମ ଚିନ୍ତାଣୀ ପ୍ରଧାନ, ହେଡ଼ପୋଷ୍ଟ ମାଟିଆଳି, ଜିଲ୍ଲା ବାଲେଶ୍ୱର। ମୁଁ ମାଟିଆଳି ଲ୍ୟାମ୍ପର ଏକ୍ସ ବ୍ରାଞ୍ଚ ମ୍ୟାନେଜର ଥିଲି।
ଆଜିକାର ଏଇ ଯେଉଁ ଜନସମାବେଶ କରାହେଇଛି ବ୍ରହ୍ମପୁର ସୋସାଇଟି ଆଗରେ, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ହେଉଛି ଯେ ମାଟିଆଳି, ଛତ୍ରପୁର, ବ୍ରହ୍ମପୁର ବ୍ରାଞ୍ଚକୁ ନେଇକି ଗଠିତ ହେଇଥିଲା ମାଟିଆଳି ଲ୍ୟାମ୍ପ 77 ମସିହାର। ସେତେବେଳେ ମାଟିଆଳି ସୋସାଇଟିର ଅଧିକା ଲାଭାଂଶ ଥିଲା, ସେଥିପାଇଁ ମାଟିଆଳି ଲ୍ୟାମ୍ପ ହେଇପାରିଲା। କୋଅପରେଟିଭ ମିନିଷ୍ଟର ସେତେବେଳେ ମାନେ ଗ୍ରାଣ୍ଟେଡ଼ କଲେ, ମାଟିଆଳି ଲ୍ୟାମ୍ପ ହେବା ପାଇଁ ବି ମାଟିଆଳି ନାମକୁ ଗ୍ରାଣ୍ଟେଡ଼ କରିଥିଲେ। ତଦ ଅନୁସାରେ ମାଟିଆଳି ଲ୍ୟାମ୍ପ ନାମ ହେଲା। ସେଇ ସମୟରେ ମୁଁ ବ୍ରାଞ୍ଚ ମ୍ୟାନେଜର ବି ଥିଲି।
ଏବେ ଯେଉଁ ଜନସମାବେଶ ହେଇଛି, ଆପଣ ଯେଉଁ ପ୍ରତିବାଦ କରୁଛନ୍ତି, ଆଜିକାର ଅଭିମତ କ'ଣ ରଖିବେ?
ଆଜିକାର ଅଭିମତ, ମାଟିଆଳି ଗାଁରେ ଯେ ବ୍ରାଞ୍ଚ ଅଫିସ୍ ଥିଲା ସେଟା ଉଠି ଯାଇକି ନରଣପୁର ହେଉଛି। ତେଣୁ ଆମେ ପ୍ରତିବାଦ କରୁଛୁ ଯେ ମାଟିଆଳି ବ୍ରାଞ୍ଚ ଅଫିସ୍ ରହିବ, ସେଠି ଯେଭଳି ଜନସାଧାରଣ ମାନେ ସାର, ଔଷଧ, ଋଣ ପାଉଥିଲେ ସେଇ ଅନୁସାରେ ସେଠି ପାଇବେ।
ଆପଣଙ୍କ ପରିଚୟଟା?
ମୁଁ ସୁରେନ୍ଦ୍ର ପଣ୍ଡା। ମୁଁ ଗୋଟେ ମାନେ ବାଗ ମାନେ ଚାଷୀ ଆମର ମାଟିଆଳି ଲ୍ୟାମ୍ପରେ। 1977 ମସିହାରୁ ମାଟିଆଳି ଲ୍ୟାମ୍ପ ନାମରେ ଆମେ ମାଟିଆଳି ବହୁମୁଖୀ ସମବାୟ ସମିତି ଥିଲା ତାକୁ।
ନୀଳଗିରିରୁ ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।